Hey, hello, good morning everyone. So ଆଜି ମୁଁ ଏଇ ଭିଡ଼ିଓ ଏଇ ଫୁଲରୁ ଷ୍ଟାର୍ଟ କଲି। ମୋତେ ବହୁତ ଇଚ୍ଛା ହେଲା ଫୁଲ ଦେଖିକି ସବୁ ତୋଳି ଆଣିକି ଠାକୁରଙ୍କୁ ଲଗେଇଦେବା ପାଇଁ। ଆଣ୍ଡ ଦେଖିପାରୁଥିବେ, ତାପରେ ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଯାଇସାରିଲା ପରେ ମୁଁ କାଲିର ମେହେନ୍ଦି ହାତରେ ଲଗେଇଥିଲି, ସେଇଟା ବି ଶୋ କଲି। ଆଣ୍ଡ ଦେନ୍ ମୁଁ ରାତିରେ ମନ୍ଦିର ଯାଇଥିଲି ଦୀପ ଜାଳିବା ପାଇଁ, ଯେହେତୁ ମୁଁ କାଷ୍ଠା ଉପାସ କରେ। ଏଇଟା ମୁଁ ଛୁଆବେଳୁ କରିଆସୁଛି, ତ ମୁଁ ବହୁତ ହି ଇଣ୍ଟରେଷ୍ଟଲି ମୁଁ ସବୁବେଳେ ଜାଗର କେବେ ଆସିବ ବୋଲି ବହୁତ ୱେଟ୍ କରିକି ରହିଥାଏ। ଆଣ୍ଡ ଆଜି ହେଉଛି ଜାଗର ଆଣ୍ଡ ଅଲସୋ ଓମେନ୍ମାନଙ୍କ ପାଇଁ ବହୁତ ହି ପାୱାରଫୁଲ୍ ଡେ। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଥିପାଇଁ ମୁଁ ବହୁତ ସାରା ବୁକ୍ସ, ଓମେନ୍ସ ଡେର ଯେଉଁ ସ୍ପେସିଆଲିଟି କ'ଣ, ସେ ବୁକ୍ସ ଗୁଡ଼ା ବି ରିଡ଼୍ କରୁଥିଲି। ଆଣ୍ଡ ଦେଖନ୍ତୁ, ମୋ ଦୀପଟା ଏତେ ସୁନ୍ଦର ଜଳୁଥିଲା, ତା ଫ୍ଲେମ୍ ଗୁଡ଼ା, ଫ୍ଲେମ୍ଟାକୁ ମୁଁ ଭଲସେ କ୍ୟାପଚର୍ କରିନେଲି। ତାପରେ ଏଇଟା ଲେଟ୍ ନାଇଟ୍ ହେଇଯାଇଥିଲା, ଅଲମୋଷ୍ଟ 12, 12:30 ଓ କ୍ଲକ୍ ପାଖ ହେଇଯାଇଥିଲା। ଲେଟ୍ ନାଇଟ୍ ଯାଏ ଆମେ ୱେଟ୍ କରିଥିଲୁ। ଦେନ୍ ମନ୍ଦିରରୁ ଦୀପ ଉଠିଲା, ତାପରେ ମୁଁ ଘରକୁ ଆସିକି ରିଟର୍ନ କଲି। ଆଣ୍ଡ ଦେନ୍ ମୁଁ ଯାଉଛି ଶୋଇବା ପାଇଁ। Good night.